ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି। ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଖଟ ଉପରକୁ ବିଜେ କରିବେ। ଏହି ନୀତିରେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଜଗନ୍ମୋହନ ଭିତରେ ଅନ୍ଧାର କରାଯାଇଥାଏ। ମହାପ୍ରଭୁଙ୍କ ଆଲଟ ଲାଗି ନୀତି ସରିବା ପରେ ଡଗର ଆସି ମଦନମୋହନଙ୍କ ନିକଟରେ ରୁକ୍ମିଣୀ ବିବାହ ପ୍ରସ୍ତାବ ଜଣାଇବେ। ତାପରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ସମ୍ପନ୍ନ ହେବ। ସୁସଜ୍ଜିତ ରଥରେ ମଦନମୋହନ ଘଣ୍ଟ, ଛତା, କାହାଳି ଓ ପଟୁଆର ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି କରିଛି। ବଡ଼ଦାଣ୍ଡରେ ଧୀରେ ଧୀରେ ରୂପ ନେଉଛି ତିନି ରଥ। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ତିନି ରଥ। ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଜଗନ୍ନାଥଙ୍କ ନନ୍ଦିଘୋଷର ରଥ କାମ ଚାଲିଛି। ଯେଉଁ ସମୟରେ ଯାହା କାମ ସରିବା କଥା ତାହା ବର୍ତ୍ତମାନ ଚାଲିଛି। ସେପଟେ ଦର୍ପଦଳନ ରଥର କାମ ମଧ୍ୟ ତ୍ୱରାନ୍ୱିତ ହୋଇଛି। ରୂପକାର ସେବକମାନେ ତିନି ରଥ ସିଂହାସନର ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥ ପାଇଁ ନାଟଗୋଡ଼ରେ ରୂପ ଅଙ୍କନ କାମ ଚାଲିଛି। ରଥ ନିର୍ମାଣ ସମ୍ପର୍କରେ ବଡ଼ଦାଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ରହୁଛି ବର୍ତ୍ତମାନ ରଥ ଖଳାର ଦୃଶ୍ୟ? କାରଣ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁଛି ଧୀରେ ଧୀରେ ରଥ କାମ।
ଦେଖନ୍ତୁ, ରଥର ସମସ୍ତ କାଠ ଗୁଡ଼ିକ ସମସ୍ତ ପ୍ରକାର ତାକୁ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ, କିନ୍ତୁ ରଥ ସେଟିଂ ହେଉଛି ଏବେ ମଧ୍ୟମ ପର୍ଯ୍ୟାୟରେ। ଆପଣଙ୍କୁ ଗୋଟିଏ କଥା ସୂଚନା ଦେବି, ପବିତ୍ର ଶୀତଳ ଷଷ୍ଠୀ ଦିନ ଏ ଅଖ ଚକ ଡେରାନ୍ତି ସମ୍ପନ୍ନ ହେବା କଥା, କିନ୍ତୁ ତାର 6 ଦିନ ପୂର୍ବରୁ ଏ ସମ୍ପୂର୍ଣ୍ଣ 42ଟି ଚକ ସହିତ 21ଟି ଅଖର ସଂଯୋଗ ସମ୍ପନ୍ନ ହୋଇଥିଲା। ପରେ ପରେ ଧୀରେ ଧୀରେ କାର୍ଯ୍ୟ ଉଠିଥିଲା ଏବଂ ଯାହା ସ୍ନାନ ଯାତ୍ରାକୁ ଏ ଚାରି ନାହାକା ଉଠିବା କଥା, ଏବେ ବର୍ତ୍ତମାନ ଆଜି ସକାଳେ ଏ ଚାରି ନାହାକା ମଧ୍ୟ ଡେରା ହୋଇଛି। ମହାପ୍ରଭୁଙ୍କର ଏ ରଥର କାର୍ଯ୍ୟ ଚାଲିଛି ଦ୍ରୁତ ଗତିରେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜର ରଥ। ଇଏ ରଥରେ ବର୍ତ୍ତମାନ ପୋଲ ଗୟଳ ପଡ଼ିଛି ଏବଂ ପୋଲ ଗୟଳ ହେଉଛି 12ଟି। ମହାପ୍ରଭୁଙ୍କର ଏ ରଥରେ ଚକ ହେଉଛି 14ଟି, ଅଖ ହେଉଛି 7ଟି ଏବଂ ତା ସହିତ ୟା ଦେହରେ ରହିଛି ପଞ୍ଚ ଦଣ୍ଡା, ଅର୍ଥାତ୍ 11ଟି ଦଣ୍ଡା ରହିଛି। ୟା ଦେହରେ 16ଟି କୋଣଗୋଜ ରହିଛି। ୟା ଦେହରେ ଜଳଯନ୍ତ୍ର ମଧ୍ୟ ରହିଛି 12ଟି। ୟା ଭିତରେ କୁଡ଼କା ରହିଛି 12ଟି। ଆଉ ୟା ମଧ୍ୟରେ ଇଏ ଛନ୍ଦା ଗୟଳ ଆଉ ପୋଲ ଗୟଳ ମଧ୍ୟ ରହିଛି 12ଟି। ନିଶ୍ଚିତ ଭାବରେ କହିପାରିବା ଏ ବିଶ୍ୱକର୍ମା ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ। ଏ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କିଭଳି ରହିଛି କାର୍ଯ୍ୟ? ଆପଣଙ୍କୁ ପାଖାପାଖି 80 ଉପରେ ବୟସ ହେବ, ଆପଣ ବର୍ତ୍ତମାନ ଠିକ ଆଜିର ଯୁବକ ଭଳି ଆପଣ କାର୍ଯ୍ୟ କରୁଛନ୍ତି। କଣ କାର୍ଯ୍ୟ ଚାଲିଛି ଆଉ କଣ ନା ଆପଣଙ୍କର?
ମୋ ନାଁ ହେଉଛି ଭାଗୀରଥୀ ମହାରଣା, ଆମ ଘର ହେଉଛି ଗୋପାଳପୁର। ଆଜ୍ଞା, କାମ କରିବାର ମୋର ହେଇଗଲାଣି 55 ବର୍ଷ। ଏଥିରେ ମୋତେ ହେଇଗଲାଣି 82 ବର୍ଷ। ମୁଁ 18, 22, 20 ବର୍ଷରୁ ଆସି କାମ କଲାଣି। ବାବା କାମ କରୁଥିଲେ, ତାପରେ ଆମର ଏମିତି କାମ ଚାଲିଛି। ସେ ମହାପ୍ରଭୁଙ୍କର ବରାଦରେ ଏତେ ବୟସରେ ତା କରୁଣାରେ ସେ ମୋତେ ଶକ୍ତି ଦେବାରୁ ମୁଁ କାମ କରୁଛି। ହେଲା,
ଏବେ କଣ କାର୍ଯ୍ୟ ଚାଲିଛି?
ଏଇନେ ଚାଲିଛି ଚାରିନାକା ଉଠିଗଲା, ଯୋଡ଼େ ଗଳ ମୋଡ଼ା ହେଇକି ଆମର ଚାରିନାକା ଉଠିଗଲା। ତାପରେ ପୋଲ ଗଳ ଏଇନେ ଚାରିଟାକ ମୋଡ଼ା ହେଇଗଲେ, ୟା ପରେ ଛନ୍ଦା ପଡ଼ିବ। ଛନ୍ଦା ପଡ଼ି ସାରିଲା ପରେ ଆମେ ଜୋକା ଲାଗି କରିବୁ, ଚାରିପଟ ଯାକ ଜୋକା ଲାଗି କରିବୁ। ଜୋକା ଲାଗି ସାରିଲେ ଭୂଇଁ ଉଠିବ। ପ୍ରଥମ ଭୂଇଁ ପ୍ରଥମ ଭୂଇଁ ଉଠିବ।
ପ୍ରଥମ ଭୂଇଁ ଉଠିବ।
ପ୍ରଥମ ଭୂଇଁ ଉଠିଲେ ତିନିଟା ଭୂଇଁ ଉଠି ସାରିଲା ପରେ କଇଁଚି ପଡ଼ିବ, ମୂଳ କଇଁଚି, ମଝି କଇଁଚି, ଅଗ କଇଁଚି ପଡ଼ି ସାରିଲେ ପୋଟଳ ଉଠିବ। ପୋଟଳ ଉଠିଲେ ମହାପ୍ରଭୁଙ୍କର ଏମିତି କାମ ସରିବ ଆଜ୍ଞା।
ଇଏ କଣ, ଇଏ ଯଥେଷ୍ଟ ସମୟ ପୂର୍ବରୁ ଇଏ ବର୍ତ୍ତମାନ କାର୍ଯ୍ୟ ଉଠି ଉଠି ଚାଲିଛି, କାରଣ ମହାପ୍ରଭୁଙ୍କର କାର୍ଯ୍ୟ ଯେ ସ୍ନାନ ଯାତ୍ରାକୁ ଚାରି ନାହାକା ଉଠିବା କଥା, ଇଏ ତ ତା ପୂର୍ବରୁ ଉଠେଇ ସାରିଲେଣି ଆପଣ।
ପୂର୍ବରୁ ଉଠି ସାରିଲେଣି, ଯୋଡ଼େ ଲେଖା ହାଜିରା ତ କାମ ଦେଉଛନ୍ତି ପଇସା।
ଶ୍ରୀଗୁଣ୍ଡିଚାର 10 ଦିନ ପୂର୍ବରୁ ରଥ କାର୍ଯ୍ୟ ସରିଯିବ?
ହଁ, କାମ ସରିଯିବ, ରଥ କାମ ସରିଯିବ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ରଥ ନିର୍ମାଣରେ ନିମଗ୍ନ ଅଛନ୍ତି 198 ଜଣ ସେବାୟତ। ତା ମଧ୍ୟରେ ବିଶ୍ୱକର୍ମା ଅଛନ୍ତି, ଭୋଇ ସେବକ ଅଛନ୍ତି, କରତି ସେବକ ଅଛନ୍ତି, ରୂପକାର ସେବକ ଅଛନ୍ତି, କମାର ସେବକ ଅଛନ୍ତି, ଏବେ ଚିତ୍ରକର ସେବକ ଯୋଡ଼ି ହେଇଯିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ମହାନ କଥା ହେଉଛି ଯେ ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଚିତ୍ର, ରଥ ଧୀରେ ଧୀରେ ରଥ କାର୍ଯ୍ୟର ଉପରକୁ ଅଗ୍ରଭାଗକୁ ଉଠିବାରେ ଲାଗିଛି ଏବଂ ତାରି ଭିତରେ ଏ ଚାରି ନାହାକା କଥା ଆମେ କହୁଥିଲୁ। ଏ ଚାରି ନାହାକା ହେଉଛି ଏ ରଥର ଚାରି ନାୟକ, କାରଣ ନାୟକ ନଥିଲେ ବିଷୟ ଯେମିତି ଅଧୁରା, ନାଟକ ଯେମିତି ଅଧୁରା, ସେମିତି ଏ ନାହାକା ନଥିଲେ ଏ ରଥ ସେମିତି ଅଧୁରା। ଚାରି କୋଣରେ ମହାପ୍ରଭୁଙ୍କର ଚାରୋଟି ଏ ରଥରେ ଉଠିଛି ଚାରି ନାହାକା, କିନ୍ତୁ ୟା ମଧ୍ୟରେ ଯୋଉ 16 ଗୁଜ ରହିଛି, ଯୋଉ 16ଟି କୋଣ ରହିଛି, 16ଟି କୋଣ ଗୁଜ ଏ ଖଞ୍ଜା ଯାଇଛି, ଯାହା ଉପରେ ନିରାଡ଼ି ସଂଯୋଗ ହେଇଛି, ତଳେ ମୁହାଟ ସଂଯୋଗ ହେଇଛି, ମଝିରେ ତିନୋଟି ଜଳଯନ୍ତ୍ର ଅଛି, ଉଭୟ ପାର୍ଶ୍ୱରେ ରହିଛି ମହାପ୍ରଭୁଙ୍କର ଯୋଉ କୋଣ ଗଜ, ଯୋଉଥିରେ ସିଂହ ବିରାଳ ଖୋଦେଇ ହେଇଛି। ରୂପକାର ସେବକମାନେ ଏ ସିଂହ ବିରାଳକୁ ଖୋଦେଇ କରିଛନ୍ତି। ଏ ଚିତ୍ରିତ କରିବା ପରେ ଏହାର ଦୃଶ୍ୟ ଦେଖାଯିବ।
ନିହାତି ଭାବରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟରେ ସମସ୍ତ ପ୍ରକାର ସେବାୟତମାନେ ନୀତି ପରମ୍ପରା ମୁତାବକ ବିଧିବିଧାନ ସହ ରଥ କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି।
ସବୁଠାରୁ ବଡ଼।
ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରଥଖଳା ପରିସରରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।